ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଡିଏଫ୍ଓଙ୍କ ଉପରେ ଲାଗିଛି ରକ୍ତ ଚନ୍ଦନ କାଠର ଚୋରା ଚାଲାଣର ଦାଗ। କାଠ ମାଫିଆଙ୍କ ସହିତ ସମ୍ପର୍କ ରହିଛି ଡିଏଫ୍ଓଙ୍କର। ବଡ଼ ବଡ଼ ମୂଲ୍ୟବାନ କାଠ ବେପାରରେ ସାମିଲ ରହିଛନ୍ତି ଡିଏଫ୍ଓ। ଏହାର ବଡ଼ ଖୁଲାସା କରିଥିଲେ ବିଧାୟକ କେ ନାରାୟଣ ରାଓ। ପାରଳା ବିଧାୟକ ସାମ୍ବାଦିକ ସମ୍ମିଳନୀରେ ଡିଏଫ୍ଓଙ୍କ ନାଁରେ ଆଣିଥିଲେ ଚୋରା ଚାଲାଣର ଯେଉଁ ରକ୍ତ ଚନ୍ଦନ କାଠର ମାଫିଆକୁ ସପୋର୍ଟ କରିଛନ୍ତି ଡିଏଫ୍ଓ। କେବଳ ବିଧାୟକ ନୁହଁ, ଆହୁରି ଜଣେ ବଢ଼େଇ ମଧ୍ୟ, ସାଧାରଣ ବଢ଼େଇ ଯିଏ କାଠ ବେପାର କରି ପରିବାର ପୋଷନ୍ତି, ତାଙ୍କର ପେଟ ପୋଷନ୍ତି, ତାଙ୍କର ପେଟକୁ ମଧ୍ୟ କାଟିଥିଲେ ଡିଏଫ୍ଓ। ମିଛ ଅଭିଯୋଗରେ ତାଙ୍କୁ ନେଇଯାଇଥିଲେ ଥାନାକୁ ଆଉ ତାଙ୍କର ବହୁତ କାଠ ମଧ୍ୟ ନେଇଯାଇଥିଲେ। ବଡ଼ ବଡ଼ ବେପାରୀ ଯେଉଁମାନେ ଚୋରା ଚାଲାଣ କରୁଛନ୍ତି, ତାଙ୍କୁ ଧରନ୍ତିନି ଡିଏଫ୍ଓ। ଛୋଟ ଲୋକ ବା ଗରିବ ଲୋକଙ୍କୁ ଶୋଷଣ କରନ୍ତି ଡିଏଫ୍ଓ। ବିରାଟ ଅଭିଯୋଗ କରିଥିଲେ ଜଣେ ବଢ଼େଇ। ଏହିସବୁ ମାମଲା ବର୍ତ୍ତମାନ ସାମ୍ନାକୁ ଆସିଲା ପରେ ରକ୍ତ ଚାଉଳ ଚୋବାଉଛନ୍ତି ଡିଏଫ୍ଓ ବା ଡିଏଫ୍ଓଙ୍କୁ ସପୋର୍ଟ କରୁଥିବା ବା ଡିଏଫ୍ଓଙ୍କ ଉପରେ ଆଶୀର୍ବାଦ ଥିବା ଲୋକମାନଙ୍କର। ତେଣୁ ବର୍ତ୍ତମାନ ବିଧାୟକଙ୍କୁ ଡାଇରେକ୍ଟ ଟାର୍ଗେଟ କରିଛନ୍ତି ଦଳ। କୁହାଯାଉଛି ଯେ ବାଲି ମାଫିଆ ଆଉ ତାହା ସହିତ ବେଆଇନ କଲ୍ୟାଣ ମଣ୍ଡପରେ ସାମିଲ ଅଛନ୍ତି ବିଧାୟକ। ସୌମ୍ୟଙ୍କୁ ନ୍ୟାୟ ଦେବାକୁ ଯାଇ ବର୍ତ୍ତମାନ ଫସିଯାଇଛନ୍ତି ବିଧାୟକ। ସତ କଥା କହିବାରୁ ବର୍ତ୍ତମାନ ରକ୍ତ ଚାଉଳ ଚୋବାଉଛନ୍ତି ଡିଏଫ୍ଓ ବା ଡିଏଫ୍ଓଙ୍କ ଇସାରାରେ ଚାଲିଥିବା ଅନ୍ୟମାନେ। ଯେଉଁ ବିଧାୟକ ଖୁଲାସା କରିଥିଲେ, ବର୍ତ୍ତମାନ ତାଙ୍କୁ ଅନ୍ୟ ଦଳର କିଛି ଲୋକ ଟାର୍ଗେଟ କରିଛନ୍ତି।